ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ସକାଳ ଟାଇମ୍ ହଉଛେ, ନାସ୍ତା ପତର ସରିଗଲାନ। ତ ଇହାଦେ ମୁଇଁ ଏଇଟା ଚାଉଳ ଲଗଉଛେଁ। ଏଇଟା ମୋର୍ ଦେଢ଼ ଶାଶୁ ଘରନୁ ଚାଉଳ ଆଣିଥିଲୁ ଆମେ, ଯେନ୍ଟାକି ବହୁତ ଦିନ ହେଇଗଲାନ, ତ ମୁଇଁ ବାଛି ବୁଛା ନାଇଁ ପାରୁଥି। ତ ଇହାଦେ ଏଇଟା ମୁଇଁ ବାଛି କରି ଲଗେଇଦେମି ଚାଉଳକେ। ଅନ୍ଧନକେ ବସେଇ ଦେଇଛେନ, ଆଉ ଅନ୍ଧନ ତପଲେ ଯାକର ମୁଇଁ ଚାଉଳକେ ଲଗାମି। ତ ଦେଖୁନ୍, ଏଥି ଗୁଢ଼ି ଦୁଇ ଚାରିଟା ହେନ୍ତା ଅଛି, ଯେନ୍ଟାକି ଭାତ ଖାଇଲା ବେଲକେ କିନି ବାହାରସି ଆଉ ଭଲ୍ ଲାଗେନି ବିଲକୁଲ। ତ ହେଥିଲାଗି ମୁଇଁ ଟିକେ ବାଛି ବୁଛା କରି ଢଲେଇ ଢୁଲା ବି ଦେମି। ଢଲେଇ ଢୁଲା ସାରିକରି ତାହାର ଯାକର ମୁଇଁ ଏଇଟାକେ ଚାଉଳ ଲଗାମି।
ଆମେ କାଁ ପଲାମୁ ତୁମର ସାଙ୍ଗେ? ଆମେ ତ ଏଖନ अच्छा वाला ସିରିଏଲ ଦେଖମୁ, ଆଏ କି ନି ବେଟା? ହଁ। ଇ ମାମା ଡାକି ପକଉଛନ୍ ତତେ, ଦେଖ ତ।
ହଁ।
ମୋର୍ ବେଟି କାଁ ଯିବା? ମୋର୍ ବେଟି ତ ମୋର୍ ସାଙ୍ଗେ ଥିବା।
ହଁ, ମୁଇଁ ତ ମୋର୍ ବେଟା ସାଙ୍ଗେ ଥିମି। ଓଇ ଚାଚାକେ ଦେଖତା କେନ୍ତା ଅଛି, ସେ ଖ୍ୟାଲ ନା ରଖବାର୍ ମୋର୍ ବେଟିର, ମୁଇଁ ତାଙ୍କର ଖ୍ୟାଲ ରଖୁଛେ। ଆଉ ତୁମେ ଯେ ମୋର୍ ବେଟିକେ ଖାଲି ଠାକୁର ମୁନି କିଛି କହେସ। ଏବେ ତ ତୋତେ କେନ୍ତା କହୁଥିଲେ?
କହେସନ୍ ବେଟା, ଇମାନେ ଇ ଗାଇଜ ମାନେ ବି ମତେ ଗାଲ ଦଉଛନ୍ ଖାଲି।
କାଁ କହୁଛୁ?
ଆମେ ତୁମର ଭିଡିଓ ନା ଦେଖୁଁ କହୁଛନ୍।
କେନ୍ତା ବି ବାଡ଼ି ଧରିଛେ ଦେଖ।
ଆମେ ତୁମର ଭିଡିଓ ନା ଦେଖୁଁ।
अभी चैनल के सब्सक्राइब करबो, लाइक करबो, शेयर करबो, ସବୁ କରବ, नहीं तो बाड़ी थी पिटा ଯିବା ତୁମକୁ।
ଦେଖ ତ।
नहीं तो मैं रोज दिन डंडा अपने पास ही रखी।
हाँ, अपने पास ଆମେ ଡଣ୍ଡା ରଖୁ ନା ବେଟା।
हाँ।
ଆମେ ତ ଏଖନ ଟିକେ ଭିଡିଓ କରିନେମୁ। ଶୁନ, ଆମେ କିନି ଏଖନ ଟିକେ ବାଗିର ଭିଡିଓ କରିନେମୁ, ତାହାର ଆମେ ତ ଆମର ଇଏଟା ଦେଖମା, କାଣା, ସମୁଦ୍ରୀ ଆଟାକ୍ ଫିଲ୍ମ ଦେଖମୁ ଆମେ।
ସିରିୟଲ।
ମସ୍ତ ଭୂତ ବାଲା, ଆପଣ ମାନେ ଦେଖିବେ ହେଲେ କିନି ଡରି ଯିବେ। ଆମର ମାହି ଆଉ ମୁଇଁ ତ ଡରି ଯାଏସୁଁ ବେଲେ ମୁଇଁ ଆମର ମାହିନ ପାପୁ ହେଇଯାଏସି, ମୁଇଁ ଡରି ଯାଏସି ବେଲେ।
ଏ ବେଟା ଧର, ଅଗର ଗାଇସ୍ ମାନେ ତ ଚ୍ୟାନେଲ କେ ଲାଇକ୍ ନା କରନ୍ ମାନେ ତୁଇ ବାଡ଼ି ଥି ପିଟବୁ।
ହଁ, ଇ କୁସେର ଥି ପିଟାନ ହେବା, କେନ୍ତା ପିଟାନ ହେସି ବେଟା।
ହଁ।
ଆଏନି।
ଏଟା ତୋର ଲାଗି ବାଡ଼ି ବନେଇ ନେଇଛେ।
ହଁ, ମୋର ସୁନା ଏଇଟା ବାଡ଼ି ବନେଇ ନେଇଛି ରେ ବୁଆ। ଏଖେନ୍ କାହିଁ ଯିବେ ଗାଇ ମାନେ? ଏ ବେଟା, ଧର, ଏଟା ଖାଇବୁ? ଖାଇବୁ?
ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହଉଛେ 6:30, 7 ଆଡ଼କେ ହେଇଥିବା ନ। ଆଉ ଏଇଟା ଦେଖୁନ୍, ମୋର ସବସ୍କ୍ରାଇବର, ୟୁଟ୍ୟୁବର ଯେନ୍ଟା ବି ଆପଣମାନେ କହିପାରିବେ, ତ ମୋର୍ ନିକେ ଆସିଥିଲେ ଭେଟ ହେବାର୍ ଲାଗି। ଆଉ ସେ ତାଙ୍କର ଭିଡିଓ ବନାଲେ, ବାକି ନର୍ଭସ ହେଇଯାଉଛନ୍, ବିଲକୁଲ କଥା କହି ନା ପାରବା। ତ ମୁଇଁ ହେଥିଲାଗି ତାଙ୍କର ଭିଡିଓଟା ଟିକେ ମୋର୍ ଭିଡିଓରେ ଆଡ୍ କରମି ବୋଲିକିରି ଏଇଟା ମୁଇଁ ଭିଡିଓ କରୁଛେ। ଆପଣମାନେ ତାଙ୍କର ଭିଡିଓ ଯଦି ନୁହେଁ ଦେଖନ୍, ଥରେ ମୁଇଁ କହିଥିଲି ମୋର୍ ଭିଡିଓରେ ତାଙ୍କର ଚ୍ୟାନେଲର ବିଷୟ ଥି, ବାକି କିଛି ଲୋକ ଦେଖସନ୍, କିଛି ଲୋକ ନାଇଁ ଦେଖନ୍। ତ ତାଙ୍କର ଭିଡିଓର ଯେନ୍ ଚ୍ୟାନେଲର ଲିଙ୍କଟା, ସେଟା ମୁଇଁ ଡିସ୍କ୍ରିପସନରେ ଦେବି, ଆପଣମାନେ ଦେଖି ପକାବେ ଆଉ ଲାଇକ୍, ସବସ୍କ୍ରାଇବ, ସେୟାର ବି କରିଦେବେ। କରେ ବେଟା, ତୁଇ ବି ମଲା ରେ, ଇ ବଡି ଲୋସନ ଖାଇବୁ କେଁ?
କିଛି ବଡି ଲୋସନ ନା ବାହାରେ।
ବଡି ଲୋସନ ଖାଇବୁ କେଁ କହିଦେ।
ଆଉ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଯେନ୍ ଭିଡ଼ିଓର ଆପଣମାନଙ୍କୁ ବହୁତ ଦିନୁ ମାନେ ଇନ୍ତଜାର ଥିଲା ନାଇକେଁ, ଆପଣମାନେ କହୁଥିଲେ ବଛରେ କାଁ ହେଲା ଯେ ଦିଦି ତୁମର ଘରେ ରହିଲ ଆଉ ମହାରାଜ କେନ୍ତା କରି ତୁମକୁ ଆନଲେ, ତ ସେଇଟା ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନେ ଦେଖିବେ ଭିଡ଼ିଓକେ, ଆଉ ଭିଡ଼ିଓଟା ଆମର ଯଦି ଆଜକା ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ। ତ ବାସ୍ ଇଟା କିନି ସେ ଯେନ୍ ସବସ୍କ୍ରାଇବର ସେ ଆସିଥିଲେ ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ବାସ୍ କଥାବାର୍ତ୍ତା ହେଇକିରି ସେ ପଲାଲେ। ତାପରେ ମୁଇଁ ରାତିରେ ଇଟା ଖାନା ବନଉଛେଁ। ଆଜକା ମୁଇଁ ବନାମି ରୁଟି ଆଉ ଟମାଟର ଚଟନି। ମୋର୍ ପାଖେ ଆଜକା କିଛି କିଛି ତୁନ୍ ଶାଗ ନାଇଁନ, ତ ମୁଇଁ ଭାବଲି କି ପାତଲ ଘଣ୍ଟା ଦୁଇ ଚାରିଟା ଅଛି, ସେଟାକେ ଚଟନି ଟିକେ ବନେଇ ଦେସି। ଆଉ ମତେ ତ ଭଲ୍ ଲାଗ୍ସି ପାତଲ ଘଣ୍ଟା ଥି, ବାକି ଆମର୍ ଏମାନଙ୍କୁ ଭଲ୍ ନାଇଁ ଲାଗେ। ଫିର୍ ବି ମୁଇଁ ବନେଇ ଦଉଛେଁ, କାଁଜେ ବୋଲେ ତୁନ୍ ଶାଗ ନାଇଁ ଥିଲେ କାଣାକେ ବାଉନିବେ, ଆଉ ତାପରେ ନା ଆନବି ଆଉ ବାଉନିଲେ ବି ତ ନାଇଁ ହୁଏ ନା। ତ ହେଥିର୍ଲାଗି ମୁଇଁ ପାତଲ ଘଣ୍ଟା ଚଟନି ବନେଇଦେମି ଆଉ ସେଇଥିନ ଦେଇନେମି ଖାଇବାର୍କେ ରୁଟି ଆଉ ଇଟା। ଆଉ ଇ ଲୋକକୁ ସୁବିଧା ହେ, ଦିନେ ଦିନେ କିନି ତୁନ୍ ଶାଗ୍ ନାଇଁ ଥିଲେ ଏନ୍ତା ସୋଜ୍ ସୋଜ୍ ମାନେ ନର୍ମାଲ୍ ଜିନିଷ୍ ଯେନ୍ଟାକି ଘାଏକେ ହେଇଯିସି ନାଇକେଁ, ହେନ୍ତା ତୁନ୍ ମାନେ ରାନ୍ଧବାର୍ଟା ସୁବିଧା ହେଇଯାଏସି। ଆଉ ନା ବୋଲସନ୍ କେଁ, ଗୁଟେ ଚୁଟକୁଲାଟେ ମୁଇଁ ଶୁନିଥିଲି କି ଦୁହି ମା ବେଟି ଥିସନ୍, ଆଉ ତାର୍ ମାଟା କହେସି କି, ନାଇଁ, ତାର୍ ବେଟିଟା କହେସି, ସକାଲୁ ଶୁଇକିରି ଉଠ୍ସନ୍ ଆଉ ଏ ମା, ସବୁ ଆମର୍ ତୁନ୍ ଖୁରି ଗିନା ସବୁ ଚୋରି ହେଇଯାଇଛି କହେସି। ବେଲେ ତାର୍ ମା କହେସି, ଭଲ୍ ହେଲା ରେ ବେଟା, ଏଥର ଖୁରି ଗିନା ମାଜବାର୍ ଥୁ ମୁକ୍ତି ପାଏଲା ବୋଲିକିରି। ତ ହେନ୍ତା କଥା ଏଇଟା, ତୁନ୍ ଶାଗ୍ ନାଇଁ ଥିଲେ କାଁ ମଜା ଏ, ରାନ୍ଧବାର୍ କେ ନାଇଁ ପଡ଼େ, ତ ହେନ୍ତା ଏ। ତ ଇଟା କିନି ଦେଖୁନ୍, ମୁଇଁ ଅଟା ଚିଟକୁଛେଁ। ଆପଣମାନେ କହେସନ୍ କି ଦିଦି, ରୁଟି କେନ୍ତା ବନାସ ଯେ ଭଲ୍ ଫୁଲସି? ତ ଦେଖ, ଅଟା ଚିଟକିବାଟା ହେନ୍ତେଇନ ଆଏ, ସମସ୍ତେ ହେନ୍ତେଇନ ଚିଟକିସନ୍। ବାକି ବେଲବାର୍ ଉପରେ ରହେଲା, ବେଲବାର୍ ଉପରେ ବେଲେ ଚିଟକିବାର୍ ଉପରେ ବି ରହେଲା। କାଁଜେ ବେଲେ ବେଶୀ ଆଁଟ କଲେ ବି ନାଇଁ ହୁଏ କି ବେଶୀ ଗିଲା କଲେ ବି ନାଇଁ ହୁଏ, ଭଲ୍ ବତରେ ବତରେ ଚିଟକିଲେ ଯାଇକିରି। ତ ମୁଇଁ ହେନ୍ତା କରି ଚିଟକିଛେଁ। ଏଇଟା ରୁଟି ରୁଟା ବନାବାଟା ନା ଦେଖେଇନ, ବାସ୍ ଚିଟକିକିରି ମୁଇଁ ଥୁଇ ନେଲି। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ବହୁତ ବଡ଼ ଭାଷଣ ବାଜି ଟିକେ ଇହାଦେ କର୍ମି, ତ ଆପଣମାନେ ଦେଖିବେ। ଆଉ ମନଟା କିନି କାଁ ହେଲା ଯେ ଦୁଃଖ ଅଛେ ଯେ କିନି ଘାଏ ଘାଏ ଜାନି ନା ହୁଏ ନା, ମାନେ ବୁଝି ନା ହୁଏ କି କାଏଁଥିର୍ ଲାଗି ମୁଇଁ ଆଜ୍ ଦୁଃଖୀ ଅଛେଁ କି କାଣା ବୋଲିକରି। ତ ହେନ୍ତା ନ ଲାଗୁଛି, 3 ଦିନ 4 ଦିନ ହେଇଗଲାନ, ଆଉ କିଏ ଜାନେ କାଁ ହେଲା ଯେ ମୁଇଁ ବି ଟିକେ ଭଲସେ ଜାନି ନା ପାରବାର୍। ଆଉ ତମେ ଯେନ୍ ବର୍ଷେଟେ ତୁମର ମାଁ ଘରେ ରହିଲ, କାଏଁଥିର୍ ଲାଗି ରହିଥିଲ, କାଏଁ ହେଲା ଯେ ରହିଥିଲ ବୋଲି ଟିକେ ବତାବ କହିଥିଲେ। ତ ସେଟା ମୁଇଁ କିନି ବତାବାର୍ କେ ଚାହୁଁଛେଁ, ବାକି ନା ଆମର୍ ଇମାନେ କହୁଛନ୍ କି ହେ ସବୁ ଜିନିଷ୍ କିନି ଏନ୍ତା ଜାଗାରେ ନା ବତାବୁ ବୋଲିକରି, ତ ଟିକେ ହେଥିର୍ଲାଗି ମୁଇଁ ନା ବତେଇ ପାରବାର୍। ବାକି ଟିକେ ବାଗିରେ ହିଣ୍ଟ ମୁଇଁ ଦେଇଦେବି ଆପଣମାନଙ୍କୁ କି ଦେଖ, ଯେତେବେଲେ ମୁଇଁ ଷ୍ଟାର୍ଟିଂରେ ମ୍ୟାରେଜ୍ କଲି ଆଉ ଆସିଲି କିନି, ଆମର୍ ଇମାନେ ଟିକେ ହେତ୍କି ବେଲେ କିଛି ନା କରୁଥାଇ। ଆଉ ଗୋଟେ କଥା ତ ମା ବାପାକେ ମୁଇଁ କହବାର୍କେ ଚାହେମି, ଯେତ୍କି ବି ମା ବାପା ଅଛନ୍ ସମସ୍ତଙ୍କୁ, କି କେବେ ବି କିନି ମାନେ ଟୁକେଲ୍ ମାନଙ୍କୁ ବୋଝ ନା ଭାବିବେ, ଆଉ ବୋଝ ଭାବିକରି କେବେ ବି ଜଲ୍ଦି ବିହା ନା କରବେ। କେତେ ବେଲେ ତକ୍ କି ସେ ମେଚୁର ନା ହେଇଥିବା, ଯେନ୍ତା କି କମ୍ ସେ କମ୍ ଗୋଟେ ଟୁକେଲ୍ 18 ବରଷ ନୁ ଉପର ହେବାର କଥା, ହେ କିନି, ଟିକେ ବୁଦ୍ଧି ହେବାର କଥା। ଆଜକାଲି ଛୁଆମାନେ ଦେଖୁଛ, 18 ବରଷ ତକ୍ ବି ଛୁଆ ବୁଦ୍ଧି ଅଛି ନ। ଯେନ୍ତା କି ମୁଇଁ ବି 17 ବର୍ଷ ବିହା ହେଲି, 17-18 ବର୍ଷ, ସେତ୍କି ବେଲେ ମୋର୍ କିନି ପୁରା ଛୁଆ ବୁଦ୍ଧି ଥିଲା ନ। ବିଲକୁଲ ବି ମୁଇଁ ମାନେ ଉମରଟା ଯେନ୍ତା ବି ହେଇଥାଉ, ବାକି ନା ମନଟା ତ ପୁରା ବଚପନର ଥିଲା, ଯେନ୍ତା କି ଛୋଟ ଛୁଆଟେ ଗୁଟେ ଥିସି ହେନ୍ତା। ତ ଆମେ କାଣା ଘର କରା ଜାନିଥିଲୁ ନା ହି କିଛି ଜାନିଥିଲୁ? କିଛି ନା ଜାନି। ଲେକିନ୍ ଆମର୍ ମା ବୁଆ ମାନେ ଆମକୁ ବିହା କରିଦେଲେ, ଆଉ ଆମକୁ ବିହା କଲା ପରେ ଆମକୁ ଯେନ୍ତା ଶାଶୁ ଘରେ ଚଲସନ୍, ହେ ଚଲନଟା ତ ଆମେ ନାଇଁ ଶିଖିଥେଇ। ତ ଶାଶୁ ଘରେ ଆସିକିରି ସବୁ କିଛି ଶିଖି ହେଇଯାଏସି ନ। ତ ହେଟା ମୁଇଁ କହବାର୍କେ ଚାହେମି ସବୁ ମା ବାପାକେ କି ଜବ୍ ତକ୍ କିନି ଗୁଟେ ଟୁକେଲଟେ ପୁରା ପୁରା ସବୁଆଡ଼ୁ ମେଚର୍ ନାଇଁ ହେବା, ଯେନ୍ତା କି ଦିମାଗରୁ ବି ଆଉ ନିଜର ଶରୀରରୁ ବି, ତବ ତକ୍ କିନି କେବେ ବି ବିହା ନା କରବାର୍ କଥା। ଭାବବାର୍ କଥା କି ସେ ଟୁକେଲର ବିଷୟ ଟିକେ ଭାବବାର୍ କଥା, ଛୁଆର ବିଷୟ ଟିକେ ଭାବବାର୍ କଥା। ତ ମୋର୍ ମା ବାପାକେ ମତେ ସବୁବେଲେ ହେଇ ଗୁଟେ ଜିନିଷଟା ଖରାପ ଲାଗୁଥିଲା କି ମୁଇଁ ଦେଖ ତ ମୁଇଁ ଭଲସେ ମାନେ ମୁଇଁ ମେଚୁର ହେଇ ନା ପାରିଲି, ଆଉ ମୋର୍ ମା ବାପା ମତେ ଛୁଆ ବେଲୁ ବିହା କରିଦେଲେ। ହେ ଟାଇମ୍ ଥି ମତେ କିନି ଆପଣମାନେ ସତ୍ ନା କରବେ, ମୁଇଁ ଆସିଲି ବେଲେ ମୋର୍ ଝିଆରୀ ମାନେ ଏତ୍କି ବେଲେ ଛୋଟ ଛୋଟ ଥିଲେ, ଆଉ ସେମାନେ ବିସ୍କୁଟ, ପାର୍ଲେଜି ବିସ୍କୁଟ, ଚକୋଲେଟ୍ ଖାନ୍ ବେଲେ ମତେ ବି ମନ୍ ଲାଗେ କି ମୁଇଁ ବି ଖାଇତି କହିକିରି। ମାନେ କାଁ ଯେ ହେତେବେଲେ ନିଜେ ହିଁ ଗୋଟେ ଛୁଆ ଲେଖିଥିବ, ହେଁ କିନି, ଆଉ ବିହା ହେଇଯିବ ବେଲେ ବି କିନି ଛୁଆ ମନଟା ତ ସବୁଟା ହେଇଟା ଏ ସବକିରର୍। ଆଉ ହେନ୍ତା ଥାଏ ମୋର୍ ମନଟା। କେବେ ମୁଇଁ ଏନ୍ତା ନା ଭାବୁଥାଇ କି ଚାକିରି ବାକିରି କରୁଥାଉ, ବାକି ନା କିଛି ଗୋଟେ କାମଟେ କରୁଥାଉ ଆଉ ଭଲ୍ ଦୁଇ ପଇସା କମଉଥାଉ, ଯେନ୍ତା କି ମତେ ଭଲସେ ରଖିଥାଉ, ଯେନ୍ତା କି ଆମେ ଫିଲ୍ମ ଦେଖି ଦେଖିକିରି ମାଇଣ୍ଡ ସେ ଢୁକେଇ ଦେଇଥିଲି। ମାନେ ସବେ ହିଁ ଢୁକାସନ୍ କି ମୋର୍ ବର ଏନ୍ତା ଥାଉ, ସେନ୍ତା ଥାଉ। ତ ବାସ୍ ହେନ୍ତା ଥିଲା। ତ ଛୁଆ ବୁଦ୍ଧି ଥିଲା ନ, ତ ସେତ୍କି ବେଲେ ସବୁବେଲେ ମୁଇଁ ଭାବୁଥିଲି କି ଏନ୍ତା ଥିତି, ସେନ୍ତା ଥିତି, ମୁଇଁ ଯାହାକେ ବିହା ହେମି ସେ ଟିକେ ଭଲ୍ କମଉଥିତା, କିଛି କରୁଥିତା, ମାନେ ହେନ୍ତା ସମସ୍ତଙ୍କୁ ଲାଗ୍ସି, ସବୁ ଲେଡ଼ିଜ୍ ମାନେ ଚାହେଁସନ୍ ସେଟା। ବାକି ଆମର ଇମାନେ କିଛି ନା କରୁଥି ହେ ଟାଇମ୍ ଥି। ଆଉ କେନ୍ତା ୱାନ୍ ଡେ ପ୍ରୋଗ୍ରାମ ମାନେ ହୁଏ, ତ ସେଟା ସେମାନେ ଯାଆନ୍ କରବାର୍ ଲାଗି। ତ ସେଠି କେତେ ପଇସା ମିଲବା ଏ କିନି, କେନ୍ ଦିନେ 200, କେନ୍ ଦିନେ 150, 200, 400, ଇଥର ଜହ ଲେଖା ମିଲସି। ବାକି ହେ ଟାଇମ୍ ଥି ବହୁତ କମ୍ ଦଉଥିଲା। ତ ହେନ୍ତା କରିକିରି କିନି ଆମର୍ ଥିଲା। ଆଉ ହେତେବେଲେ ସମସ୍ତେ ସାଙ୍ଗେ ଥିଲୁ, ମା ସବୁ ଚଲଉଥିଲେ ତାଙ୍କର୍ ପେନସନ୍ ଥି, ତ ହେତ୍କି ବେଲେ ଜନା ନା ପଡୁଥି। ବାକି ଫିର୍ ବି ଜନା ପଡୁଥିଲା। କାଁଜେ ବେଲେ ଦେଖ, ସବୁବେଲେ ମା ଶାଶୁ ଶ୍ୱଶୁର କେ ଆଉ ହାତ ଫେଲେ ହେସି କେଁ? ବିଲକୁଲ ନା ହୁଏ। ନିଜର ବର ନିଜର ଘଏତା ଯେନ୍ଟା କମାବା, ଦୁଇ ପଇସା ଯେନ୍ଟା ମାନେ ଇନକମ୍ କରବା, ସେଥୁ ଯଦି ତୁମେ କେନ୍ସି ଜିନିଷଟା ଚାହିଁବ ବୋଲେ କରିପାରବ। ବାକି ଦୁଇ ମୁଠା ଯେନ୍ ଖାଇବ ପେଟ୍କେ, ସେଟା ତ ଖୁସି ନୁହେଁ ନା। ଦୁଇ ପଇସା କେନ୍ଟା ଗୋଟେ ମନ ଭଲ ଲାଗିଯିବା, ହେଁ କିନି, ଟୁକେଲ ଛୁଆ ହେ କିନି, ଆଜ୍ ନାଇଁ ହେଲେ କାଲ୍ କେନ୍ ଜିନିଷଟା ଘିନବାର୍କେ ପଡ଼ବା। ତ ହେନ୍ତା ଥିକିନି ଟିକେ ମାନେ ନା ହୁଏ, ଆମର୍ ପ୍ରୋବ୍ଲେମ୍ ହୁଏ। ତ ମୋର୍ ମନ୍ ସବୁବେଲେ ଦୁଃଖୀ ରହେଲା, ବହୁତଟି ଦୁଃଖୀ ରହେଲା। ମୁଇଁ ବହୁତଟି ଦୁଃଖୀ ରହିଲି କି ଇମାନେ ଆଉ ଏମାନଙ୍କୁ ବୁଝେଇ ବୁଝେଇ ଥକି ଗଲି କି ଗାନା ବାଜନାର ଛାଡ଼ିକରି, ମାନେ ସେଟା ତ ଗୋଟେ ତୁମର ଆଏ ସଉକ ଆଏ, ତୁମେ ସେଟା ପୁରା କର, ବାକି ତାର ସାଙ୍ଗେ ଗୋଟେ କାମଟେ ବି କର ଯେମିତିକି ଆମେ ଆରାମସେ ଚଲି ପାରମା। ତ ସେ କିନି ନାଇଁ, କେବେ ନାଇଁ, ଜୀବନ ଥି କେବେ ନାଇଁ। ସେ ଖାଲି ଗାନା ବାଜନା କରବେ ତ କରବେ, ନାଇଁ ବୋଲେ କିଛି ନା କର, ହେନ୍ତା ଏ। ତ ହେନ୍ତା କରି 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 କିନି ଲାଇଫଟା ଚାଲୁଥିଲା। ତ ଯେତେବେଲେ କିନି ଆଉ ଇ କେତେବେଲେ ଘରେ ନାଇଁ, ସବୁବେଲେ ସାଙ୍ଗ ସାଥୀ, ସବୁବେଲେ ସବୁବେଲେ। ଇହାଦେ ବି ଏଟା ନିହେ ବଦଲେ ତାଏଲ୍ ହେଲା। ତ ସବୁବେଲେ ସାଙ୍ଗ ସାଥୀ ବୁଲି ଚାଲି, ଆଉ ଘରେ କେତେବେଲେ ମିନିଟେ ନାଇଁ। ଆଉ ଆପଣମାନେ ଦେଖୁ ବି ଥିବେ, କେତେବେଲେ ସେ ଖାନ୍ ନାଇଁ ସାଙ୍ଗେ, ମୁଇଁ ଏକଲା ଆଗ ଖାଇସିଁ, ସେ ପଛେ ଖାଇସନ୍। ହେଟା ଇନର୍ କିନି ରୀତି ଏ ପୁରା, ମାନେ ଇନର୍ ସେଟା ପରମ୍ପରା ଏ ଯେନ୍ଟା କୁହାଯାଏସି କି ମାଇଝି ଆଗ ଖାଇବା, ଘଏତା ପଛେ ଖାଇବା। ତ ହେନ୍ତା ହେସି। ତ ହେନ୍ତା କରି କରିକିନି ଆମର୍ ମାନେ କାଣା କହେମି, ମୁଇଁ ବହୁତ ଦୁଃଖୀ ରହି ବସଲି। ଆଉ ବହୁତ ଜିନିଷ୍ ହେଲା ତାପରେ ମୋର୍ ଲାଇଫ୍ରେ। ଆଉ ଧୀରେ ଧୀରେ କରି ମାନେ ସୋସିଆଲ ମିଡ଼ିଆ ଯେନ୍ ଥିସି କିନି, ସେଥି ମୁଇଁ ପୁରା ବ୍ୟସ୍ତ ହେଇଗଲି। ସତ୍ କହେବାର୍କେ ଗଲେ ହେ ଟାଇମ୍ ଥି ମୁଇଁ ୟୁଟ୍ୟୁବ୍ ନା ହିଁ ୟୁଟ୍ୟୁବ୍ ଦେଖୁଥିଲି, ନା ହିଁ ୟୁଟ୍ୟୁବ୍ ଚଲଉଥିଲି। ମୁଇଁ ଫେସବୁକ୍ ଏକା ଥି ହେନ୍ତା କଥାବାର୍ତ୍ତା ଫ୍ରେଣ୍ଡ ମାନଙ୍କର ସାଙ୍ଗେ ହେନ୍ତା କରି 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 କିନି, ମାନେ କହେସନ୍ ନାଇଁ କି ସୋସିଆଲ ମିଡ଼ିଆଟା ଯେତ୍କି ଭଲ୍ ହେ ସେତ୍କି ଖରାପ ବି ହେ। ଯଦି ୟୁଜ୍ କରି ଜାନଲା ବେଲେ ଭଲ୍ ହେ, ନାଇଁ ବେଲେ ଖରାପ ବି ହେ। ବହୁତ ଜଲ୍ଦି ସେଥି ଖରାପ ହେଇଯାଇସନ୍ ଲୋକ୍। ତ ହେନ୍ତା କରି କରି ହେନ୍ତା କିଛି ଗୋଟେ ହେଇଯାଇଥିଲା ଆମର୍ ମାନେ ଲାଇଫ୍ର, ଯେନ୍ଟାକି ମୁଇଁ ଇମାନେ ମନା କଲେ, ନାହେଲେ ମୁଇଁ ସେଟା ବି କହିଦେଇଥିତି ଆପଣମାନଙ୍କୁ। ଲେକିନ୍ ଇମାନେ ମନା କଲେ ବୋଲି ମୁଇଁ କହି ନା ପାରବାର୍ ସେଟା। ତ ବାସ୍ ସେଇଟା। ତ ତାପରେ କିନି ମୁଇଁ କହିଲି, ଇ ଲୋକଟା ନାଇଁ ସୁଧରେନ, ଆଉ ଇ ଲୋକଟା କେତେବେଲେ କାମ ନା କରନ, ଆଉ ମୁଇଁ ଯାଏସିଁ ଆମର୍ ମୋର୍ ମାଁ ଘରକେ ପଲାସିଁ, ଆଉ ଦିନାଦୁ ରହେମି, ଆଉ ଫୋନ୍ ଫୋନା କିଛି ନା କରେ। ତାପରେ ଇ ଜାନବେ କେନ୍ତା କରବେଟା, ଆଉ ତାହାର କାମ ବୁତା କଲେ ଯାକର ମୁଇଁ ଆଏମି ବେଲି ଆଉ ମୁଇଁ ପଲେଇ ଯାଇଥିଲି ସେଟା। ଆଉ ପଲେଇ ଯାଇଥିଲି, ଆଉ ତାପରେ କିନି ପଲେଇ ଗଲି। ତାପରେ କିନି ବହୁତ କିଛି ଆମର୍ ଭିତରେ ଜାନ୍ତାଟା ବହୁତ ବାହାରିଗଲା। ଆଉ ବହୁତ ବାହାରିଗଲା ମାନେ ଗଲତି ମୋର୍ ଥିଲା ସେଟା, କାମର ଗଲତି ସେଟା ଅଲଗ କଥା। ବାକି ଯେନ୍ଥିର୍ ଲାଗି ମୁଇଁ ବର୍ଷେ ରହିଲି, ସେଥିର୍ ଲାଗି ମୁଇଁ ଦାୟୀ ଥିଲି। ତ ମୁଇଁ ହେନ୍ତା ମାନେ କାଣା କହେମି ଆଉ ସେଟା କହି ନାଇଁ ପାରେ। ତ ବାସ୍ ହେନ୍ତା ହେଇକିରି ରହିଗଲି ମୁଇଁ ସେନ କିନି। ତାପରେ ଇମାନେ ବର୍ଷେ ଯୋଉଥାନ୍ ତିନି ଥର ଚାରି ଥର ଯାଇଥିଲେ ମତେ ଆନବାର୍ ଲାଗି, ବାକି ମୁଇଁ ନାଇଁ ଯାଏ, ମୁଇଁ ନାଇଁ ଯାଏ ବୋଲିକିରି ମୁଇଁ ନାଇଁ ଆସୁଥାଇ, ନାଇଁ ଆସୁଥାଇ। ତାପରେ ଦିନେ ନୂଆଖାଇ ହେଲା, ବଛରେ ପୁରା ହେଲା, ଯେନ୍ ଦିନ ମୁଇଁ ଇନୁ ଯାଇଥିଲି କିନି, ସେଇ ଦିନ ହେଲା ଆରେ ବରଷ ହେଲା ମାନେ କି। ଆଉ ତାପରେ ଯାଇକିରି ଇମାନେ ଫେର୍ ଗାଡ଼ିଟେ କରିକିରି, ଗାଡ଼ି ଧରିକରି ଫେର୍ ଗଲେ, ଆଉ ତାପରେ ଯାଇକିରି ମୁଇଁ ଫେର୍ ଆସିଲି। ତ ସେ ବର୍ଷେ ଭିତରେ କିନି ମୁଇଁ ବହୁତ କିଛି ଜାଣିପାରିଛେଁ, ବହୁତ କିଛି ମାନେ ଜିନ୍ଦଗିର ଲାଇଫ୍ର ବିଷୟ ବହୁତ କିଛି ଏକ୍ସପିରିଏନ୍ସ ହେଇଯାଇଛେ ମତେ। ଆଉ ମା ଘରେ କେନ୍ତା, ବିହା ହେଲା ପରେ ମା ଘରେ ରହିବ କେନ୍ତା ଲାଗ୍ସି, ସେଟା ବି ଏକ୍ସପିରିଏନ୍ସ ହେଇଯାଇଛେ। ଆଉ ନିଜର ବର୍ ନାଇକେଁ, ମୁଇଁ ଗୋଟେ ଜିନିଷଟେ ଜାଣିଲି କି ବିହା ହେଲା ପରେ କିନି ନିଜର ବର୍ ଯେତ୍କି ସୋକ୍ କରବା, ଯେତ୍କି ପ୍ୟାର ସେ ରଖବା କିନି, ଆଉ ସେ ପ୍ୟାର କେନ୍ସିନ ନାଇଁ ମିଲିପାରେ। ସେଟା ବି ମୁଇଁ ଜାଣିଲି। ଯେନ୍ତା ବି ହେଇଥାଉ ସେଟା ବାଗି ଲାଗଲା ମତେ, ଆଉ ଯେନ୍ତା ବି ହେଇଥାଉ ଲେକିନ୍ ନିଜର ବର୍ ଏ। ମତେ ଯେତେବେଲେ ବି ମୋର୍ ମା ଘରେ ଥାଏ କିନି ଟିକେ ବି ଦୁଃଖ ଲାଗେ, ମାନେ ଟିକେ ବି ମୋର୍ ମନ ଖରାପ ହେ କିନି, ମତେ ଏମାନଙ୍କର ୟାଦ ଆସେ କି ଦେଖ ତ ଆହା, ମୁଇଁ କାଁଜେ ପଲେଇ ଆସିଲି ଗା। ଆଉ ଆମର ଏମାନେ କେନ୍ତା ଜିନିଷନ୍ କେଁ, ମାନେ ଏମାନେ ଯେତେ ବି ଜାଣା ବି କମଉନ୍ ନା କମଉନ୍, ବାକି ନା ମତେ କେବେ ବି କମି ନା କରି। ସେ ତାକର୍ ମାନୁ ମାଗି ଯାଚି ଯାହା ବି କରୁନ୍ ସେ, ବାକି କିନି ଲଢ଼େଇ ଝଗଡ଼ା କରିକିରି ଯାହା ବି କରିକିରି ସେ କିନି ମତେ ସବୁ ପୁରା କରନ୍। ଆଉ ମୁଇଁ କିନି ମୋର୍ ମାନେ କାଣା କହେମି, ଇ କମାବି ବୋଲିକିରି କିନି ବହୁତ ଜିନିଷ୍ ଯେନ୍ଟାକି ମୋର୍ ପାଖେ ଥିଲେ ବି ମୁଇଁ ନାଇଁନ କହେ କି ଇ ଜିନିଷଟା ଯଦି ମୋର୍ ଦରକାର ଅଛି କହେମି ବୋଲେ, ଇମାନେ ପଇସା ନଥିଲେ ଇମା ମୋର୍ ମାଇଝିକେ ଇ ଜିନିଷଟା ଦରକାର ଅଛି, ମୁଇଁ ଦେଇ ନା ପାରିଲି କହେବି, ଆଉ ସେ ଜିନିଷଟା ସେମାନେ କମାବେ ବୋଲିକିରି ମୁଇଁ କେତେଟା ଜିନିଷ୍ ତାଙ୍କୁ ଠକେ ବି। ତ ସେ କିନି ମାର୍ ଗାଲି ମାନେ ଖାଇକିରି ତାକର୍ ମାନୁ ସେ ପଇସା ନିଅନ୍ ଆଉ ମୋର୍ ଲାଗି ସେ ଜିନିଷ୍ ମାନେ ପୁରା କରନ୍। ତ ସେ ଜିନିଷ୍ ମାନେ ୟାଦ ଆସେ ମତେ କି ନା କରବାର୍ ଥିଲା, ମାନେ ମତେ ଇନକି ନା ଆଇବାର୍ ଥିଲା, ହେନ୍ତା ଟାଇପ୍ର। ତାପରେ ଧୀରେ ଧୀରେ କରି ସବୁ ଜିନିଷ୍ର ଏକ୍ସପିରିଏନ୍ସ ହେଇଗଲା ମତେ କି ଲାଇଫ୍ଟା ବହୁତ ଷ୍ଟ୍ରଗଲ୍ ହେଲା, ଲାଇଫ୍ଟା ସହଜେ କାହାରି ନା ଯାଏ। ଆଉ ଦୁନିଆ ଥି କେବେ ବି ମୁଇଁ ସବୁ ଲେଡ଼ିଜ୍ ମାନଙ୍କୁ କହିବାର୍କେ ଚାହିଁମି, କେବେ ବି ଇଟା ନା ଭାବବେ କି ଆମର୍ ନେ ଇଟା ହେଇଥିତା, ଆମର୍ ନେ ସେଟା ହେଇଥିତା, ଆମେ ଏନ୍ତା ରହିଥିତୁ କି ମୋର୍ ସପନା ଇଟା ଥିଲା। ବାକି ଯେନ୍ଟା ଅଛି ସେଟାକେ ଦେଖିକିରି ରହିବାର୍କେ ଚେଷ୍ଟା କରବାର୍ କଥା ଆମକୁ। ଯେନ୍ ସେ ଜିନିଷଟା ମତେ ବୁଝବାର୍ ଲାଗି ବହୁତ ଟାଇମ୍ ଲାଗଲା, ବହୁତଟି। ମୋର୍ ବିହାର 6-7 ବରଷ ପରେ ମୁଇଁ ସେ ଜିନିଷଟା ବୁଝିପାରିଲି। ହେଥିଲାଗି ମୁଇଁ କହେସିଁ କି 6-7 ବରଷ ପରେ ଯଦି ମୋର୍ ବିହା ହେଇଥିତା, ହେଲେ ସାୟଦ ଇ ସବୁ ଜିନିଷ ମୋର୍ ଲାଇଫ୍ରେ କେବେ ନି ଘଟିଥିତା। ହେଥିଲାଗି ମୁଇଁ ସମସ୍ତଙ୍କୁ କହୁଛେଁ, ଯାହାର ବି ଛୁଆ ପିଲା ଟୁକେଲ ଯାହାର ବି ଅଛନ୍, ସେମାନେ କିନି କେବେ ବି ତରତରାବେନି। ଆଗଲି ଟୁକେଲ କେ କିନି ମାନେ ଆଗଲି ଗୋଟେ ଝିକେ ବୁଝବାର୍ କେ ଦେବେ କି ଲାଇଫଟା ସହିତ କାଣା ଏ, ମାନେ ଲାଇଫରେ କେତେ ଦୁଃଖ ଆଏସି, କେତେ ସୁଖ ଆଏସି, ଆମକୁ କେନ୍ତା ସେ ସବୁକେ ନିପଟିବାର୍ କେ ଥିସି, ଆମକୁ କେନ୍ତା ସେ ସବୁର ମାନେ ସେ ସବୁକେ ଦୂର କରିକିରି ଆଗକେ ବଢ଼ବାର୍କେ ଥିସି, ସବୁ ସମଝିବାର୍କେ ଦେବେ, ତାପରେ ଯାଇକିରି ବିହା କରବେ ସେ ଜଣେ ଭଲ୍ ଗୃହିଣୀ ହେଇପାରବା, ଭଲ୍ ସ୍ତ୍ରୀଟେ ହେଇପାରବା, ଭଲ୍ ବହଟେ ହେଇପାରବା ଆଉ ସବୁ କିଛି ଭଲ୍ ହେଇପାରବା। ତ ହେଇଟା ମୁଇଁ କହେମି। ଆଉ ଯେନ୍ଟାକି ବୋଧେ ମୁଇଁ ହେଇ ନା ପାରିଲି ବାଗିର୍ ବି ଲାଗ୍ସି ଆଉ ବହୁତ ଖରାପ ଲାଗ୍ସି। ଆଉ ସେ ଦିନ ମାନେ ଭାବସି ନା, ବହୁତ ଖରାପ ଲାଗ୍ସି। ତ କାଁ କର୍ମା, ଆଉ ଏନ୍ତା ଜିନିଷ୍ ମାନେ କହିଲେ ଯେତେବେଲେ ମୁଇଁ କହେସିଁ କିନି, ମତେ ବହୁତ ଦୁଃଖ ଲାଗ୍ସି। ଆଉ ସବୁବେଲେ ଭଗବାନ, ଭଗବାନ ହେଲା ସବୁନୁ ମେନ୍ ହେଲା। ମହାପ୍ରଭୁକେ ବହୁତଟି ମୁଇଁ ଗାଏଲ୍ ଦେଇଛେଁ ହେଲା, ବହୁତଟି। ଯେତେବେଲେ 4 ବରଷ 5 ବରଷ ମୋର୍ ବିହା ହେଇଗଲା, ଯେତେବେଲେ ଆମର୍ ଇମାନେ ଟିକେ ବି ନାଇଁ ସୁଧରିଲେ, ବୁଲବାରଟା ଇ କମାନି ନାଇଁ କରବାରଟା ଯେତେବେଲେ ନାଇଁ ସୁଧରିଲେ କିନି, ଆଉ ଯେତେବେଲେ ଛୁଆ ପିଲା ବି ନାଇଁ ହେଲା କିନି, ହେତ୍କି ବେଲେ ମୁଇଁ ବହୁତ ଗାଏଲ୍ ଦିଏ ଭଗବାନକେ କି ଭଗବାନ ଦେଖ ତ, ତମେ କେନ୍ସି ଆଡ଼େ ବି ଗୁଟେ ନାଇଁ କଲ ମତେ। ମୋର୍ ନିଜର ଖୁସି ବି ମୁଇଁ ଛୋଟ ଛୋଟ ଖୁସିକେ ବି ପୁରା କରି ନା ପାରିଲି। ଆଉ ସେଟା ତ ସେଟା ଛାଡ଼, ସେଟା ତ ଛୋଟ ମୋଟ ଖୁସି, ଯେନ୍ଟାକି ସବୁ ଦୁଃଖକେ ଯେନ୍ଟା ପାଇକିରି ମୁଇଁ ଭୁଲିଥିତି ଛୁଆ, ସେଟା ବି ଭଗବାନ ମତେ ନାଇଁ ଦେଲ ବୋଲିକରି। ଆଉ ମହାପ୍ରଭୁ ମତେ ମାନେ ମାଫ କରୁନ୍ କି ମୁଇଁ ତାଙ୍କୁ ଏତେ ଖରାପ ମାନେ ଇଏ କଲି। ମହାପ୍ରଭୁ ଭଲ୍ ଚାହୁଁଥିଲେ ମୋର୍, ସେଥିଲାଗି ବୋଲିକିରି ସବୁ ହେଲା ମୋର୍ ଲାଇଫ୍ରେ। ତ ମୋର୍ ମା ସବୁବେଲେ ଗୋଟେ ଜିନିଷ୍ କହେସି କି ଦେଖ ନିନି, ତୁଇ କେବେ ବି ତୋର୍ ତୁ ଉପରର୍ ଲୋକକେ ନାଇଁ ଦେଖବୁ କି ସିଏ କେତେ ବଢ଼ିଆ ରହୁଛି କହିକିରି। ତୁଇ ସବୁବେଲେ ତୋର୍ନୁ ତଲ୍ ଲୋକକେ ଦେଖବୁ କି ଆହା, ସେ କେତେ ଦୁଃଖେ ଅଛେ, ମୁଇଁ ତାର୍ନୁ କେତେ ସୁଖେ ଅଛେ ବାଗିର୍ ଲାଗ୍ବା ତତେ। ତ ହେଥିଲାଗି କେବେ ବି ଉପରର୍ ଲୋକକେ ନା ଦେଖବାର୍ କଥା, ସବୁବେଲେ ନିଜର୍ ତୁ ତଲର୍ ଦେଖବାର୍ କଥା, ତ ଯାଇକିରି ଖୁସି ରହିପାର୍ମା ଆମେ। ନିଜର୍ ଠୁ ଉପରର୍ ଧନୀ ଲୋକମାନଙ୍କୁ ଦେଖବ କି ଯିଏ ଭଲ୍ ରହୁଥିବା ତାହାକୁ ଦେଖବ କି ନିଜକେ ସବୁବେଲେ ଛୋଟ ହିଁ ଭାବବ, ନୀଚ ହିଁ ଭାବବ। ବାକି ଯେତେବେଲେ ନିଜର୍ ଠୁ ତଲର୍ ଲୋକକୁ ଦେଖବ ନା, ସେତ୍କି ବେଲେ ନିଜେ ଭାବବ କି ନେଇ, ଭଗବାନ ମତେ ସବୁ ଖୁସି ଦେଇଛେ। ତ ଇ ସବୁ ଥିଲା ଆଜିର ଭିଡ଼ିଓ। ବେଶୀ ହେଲେ କାନ୍ଦି ପକାମି। ତ ରଖୁଛେଁ, ଏ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭଲ ଲାଗିଥିବା। ଭଲ ଲାଗିଥିବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।